ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆସନ୍ତୁ, ଆଜି ରୋଷେଇ ଘରେ କ'ଣ ସବୁ ବନେଇବି ଦେଖିବେ। ଆଉ ସକାଳର ନାସ୍ତା ତ ସବୁ ମୁଁ କରିସାରିଲିଣି। ସକାଳେ ବନେଇଥିଲି ସନ୍ତୁଳା, ପିଠା ଆଉ ଟମାଟର ଚଟଣି କରିଦେଇଥିଲି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇବି। ଏଠି ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇଛି, ଡାଲି କରିସାରିଛି ଆଉ ସନ୍ତୁଳା ବି କରିସାରିଛି। ଦେଖନ୍ତୁ, ଏଇଠି ସନ୍ତୁଳା କରିଛି, ସନ୍ତୁଳା ବି ସରିଯାଇଛି। ଏବେ ଖାଲି ପିଆଜ ଶାଗ ତାକୁ ତରକାରୀ କରିବି। ଭାତ ବସିଛି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଟିକେ ଖରାରେ ବସିଯିବା, ବହୁତ ଶୀତ ଲାଗୁଛି। ଦେଖନ୍ତୁ, ଏଠି ମା କ'ଣ କରୁଛନ୍ତି ତାଙ୍କର। ବସିକି ଉଲ ବୁଣା ଚାଲିଛି ଏଠି। ଇସୁର ବାହାଘର ଅଛି ତ, ସେଥିପାଇଁ ମେହେନ୍ଦି ଲଗା ହେଉଛି। ହଁ, ହାଇ କହିଦେ। ଲାଜ ଲାଗୁଛି, କେତେ ଲାଜ ଲାଗୁଛି। ଛାତରୁ ପଳେଇ ଆସିଲି ଫ୍ରେଣ୍ଡସ୍। ଖରା ତ ବହୁତ ଜୋର କାଟୁଛି। ଭାତ ବି ବସେଇକି ଯାଇଥିଲି, ଭାତ ହେଇଗଲାଣି। ଭାତଟାକୁ ଏବେ ଗାଳିଦେବି, ତାପରେ ମୁଁ ଆପଣମାନଙ୍କୁ ପିଆଜ ଶାଗର ରେସିପି ଦେଖେଇବି। ଆଉ ଫ୍ରେଣ୍ଡସ୍, ଯେଉଁଦିନ ପରିବା ନଥିବ ସେଇଦିନ ବି ଟେନସନ୍, ଯେଉଁଦିନ ପରିବା ଅଧିକ ଥିବ ସେଇଦିନ ବି ଟେନସନ୍। ସକାଳ ପାଇଲା ମାନେ କ'ଣ ରୋଷେଇ ହେବ, ପୁଣି ସନ୍ଧ୍ୟା ହେଲା ମାନେ କ'ଣ ରୋଷେଇ ହେବ। ସେଇଟା ଆପଣମାନଙ୍କ ସାଙ୍ଗରେ ସେମିତି ହୁଏ କି ନାହିଁ ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ସହିତ ତ ସବୁବେଳେ ହୁଏ। ସକାଳେ କ'ଣ ରୋଷେଇ କରିବି, ପୁଣି ସନ୍ଧ୍ୟାରେ ହେଲା ମାନେ ଭାବିବି କ'ଣ ରୋଷେଇ ହେବ। ଆଉ ଏବେ ଯଦି କିଛି ରୋଷେଇ ମାନେ ପରିବା କିଛି ନଥିବ ତ କିଛି ବେଶୀ ଟେନସନ୍ ନଥାଏ, କାରଣ ହଁ ଚାଲ ଡାଲି, ଭାତ ଆଉ ଆଳୁ ଚଟକା ଆଉ ବଡ଼ିଚୁରା ହେଇଗଲେ ହେଇଗଲା। କିନ୍ତୁ ପରିବା ଥିଲେ ମାନେ କ'ଣ ରୋଷେଇ କରିବା ସେଇଟା ହିଁ ବେଶୀ ଚିନ୍ତା। ଏବେ ତ ଭାତ ହେଇଗଲାଣି, ଚାଲନ୍ତୁ ଏବେ ଭାତଟାକୁ ଗାଳିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଆଜ ଶାଗର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜ ଶାଗ ନେଇଛି ଟିକେ ବେଶୀ କରିକି, ଆଳୁ ନେଇଛି କମ୍, ଆଳୁ ଛୋଟ ଛୋଟ କାଟିକି ନେଇଯାଇଛି। ପିଆଜ ଶାଗକୁ କାଟିକି ଭଲ ଭାବରେ ଧୋଇ ଦେଇଛି, ଆଳୁକୁ ବି ଧୋଇ ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ବସି ପକାଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି ଭଲସେ। ସେଥିରେ ଅଳ୍ପ ଟିକେ ଫୁଟଣ ପକାଇଦେବା। ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ ଆଉ ସୋରିଷ ଅଳ୍ପ ଟିକେ ନେଇଛି ଆଉ କଞ୍ଚା ଲଙ୍କା ପକାଇଛି। ତାକୁ ଏବେ ଭଲ ଭାବରେ କଷିଦେବା। ସୋରିଷ ମସଲା ମୁଁ ବହୁତ ସମୟ ବାଟିକି ରଖିଦେଇଥିଲି, ଘଣ୍ଟେ 2 ଘଣ୍ଟା ପାଖାପାଖି। ଆଉ ଏବେ ତାକୁ କଷିଦେବା ଭଲସେ। ଏବେ ସେଥିରେ ହଳଦୀ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଗୋଟେ ଟମାଟର ନେଇଛି, ଦେଖନ୍ତୁ, ବଡ଼ ଟମାଟର ପକାଇଦେବା। ତାକୁ ବି ଭଲ ଭାବରେ କଷିବା। କଭର କରି କଷିବା ବି ଭଲସେ। ମସଲା ଭଲ ଭାବରେ କଷି ହେଇଗଲାଣି, ପୁରା ତେଲ ବାହାରିଗଲାଣି ଦେଖନ୍ତୁ ସାଇଡ଼ରେ, ତାହେଲେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆଳୁ ଗୁଡ଼ା ଧୋଇକି ଯେଉଁ ରଖିଥିଲେ, ପ୍ରଥମେ ଆଳୁ ପକାଇବା, ପ୍ରଥମ ପଛରେ ପକାଇବା ପିଆଜ ଶାଗ। ଆଳୁଟା ହାଲକା ସିଝିଗଲା ପରେ ଯାଇକି ପକାଇବା ପିଆଜ ଶାଗ। ପିଆଜ ଶାଗ ତ ସାଙ୍ଗେ ସାଙ୍ଗେ ହେଇଯିବ।
ପୁଣି କଭର୍ କରିଦେଇକି ରଖିଦେବା, ଟିକେ ସିଝିଯାଉ, ତାପରେ ସେଥିରେ ଶାଗ ପକାଇବା। ଆଳୁ ଅଳ୍ପ ସିଝିଗଲାଣି, ଏବେ ସେଥିରେ ଶାଗ ଗୁଡ଼ା ପକାଇଦେବା, ପିଆଜ ଶାଗ ପକାଇଦେବା। ଏବେ ପିଆଜ ଶାଗରେ ପାଣି ବାହାରିବ, ବହୁତ ଟାଇମ୍ ଟିକେ ଲାଗିବ। ତାକୁ ଗୋଳେଇ ଦେଇକି କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମା ଗରମ ପିଆଜ ଶାଗର ରେସିପି। ଆପଣ ୟାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଫ୍ରେଣ୍ଡସ୍, ମୋ ରେସିପି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।